ସୁଭଦ୍ରା ସହାୟତା ବାବଦକୁ 116 କୋଟି 80 ଲକ୍ଷ ଟଙ୍କା ଆଜି ଆପଣମାନଙ୍କୁ ପ୍ରଦାନ କରାଗଲା। ଆପଣଙ୍କର ଆକାଉଣ୍ଟକୁ ଏ ପଇସା ପହଞ୍ଚିଗଲାଣି। ଏଇଭଳି ଭାବରେ ଆମେ ଆଜି ଶେଷରେ ମୁଁ ଏତିକି କେବଳ କହିବି, ସମୟ ଅତିକ୍ରାନ୍ତ ହୋଇଯାଇଛି। ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ଆମେ ଏ ସୁଭଦ୍ରା ଯୋଜନାରେ ଏବଂ ମହିଳାମାନଙ୍କୁ ସଶକ୍ତକରଣରେ ସ୍ୱାବଲମ୍ବନ କରିବା ପାଇଁ, ସଶକ୍ତିକରଣ କରିବା ପାଇଁ ଅନେକ ପଦକ୍ଷେପମାନ ଆଜି ଆମ ସରକାର ନେଉଛନ୍ତି। ଆମେ ସେଥିପାଇଁ ଏଥିରେ ଯେଉଁ ଫଣ୍ଡ ଗୁଡ଼ିକ ଆଜି ଆପଣମାନଙ୍କର ପାଖରେ ପ୍ରାପ୍ତ ହେଉଛି, କେବଳ ଯେ ସୁଭଦ୍ରା ଯୋଜନାରେ 5000 ଟଙ୍କା ବର୍ଷରେ 10,000 ଟଙ୍କା ଦେଉଛୁ ତା ନୁହେଁ, ତା ସହିତ ମଧ୍ୟ ଆର୍ଥିକ ସ୍ୱାବଲମ୍ବନ ହେବା ପାଇଁ ଆର୍ଥିକ ପ୍ରୋତ୍ସାହନ ଆମେ ଋଣ ଆକାରରେ ମଧ୍ୟ ଆପଣମାନଙ୍କୁ ପହଞ୍ଚାଇବା ପାଇଁ ହକଦାର ଆପଣମାନେ ଯେଉଁ ଅଛନ୍ତି ତାକୁ ଆମେ ସାକାର କରିବା ପାଇଁ ଯାଉଛନ୍ତି, କରୁଛନ୍ତି। ସେଥିରେ SHG ଗ୍ରୁପକୁ ରିଭଲଭିଂ ଫଣ୍ଡ ମାଧ୍ୟମରେ ଆଗରେ 15,000 ଥିଲା, ଏବେ 30,000 ଟଙ୍କା ଦେଉଛନ୍ତି। ଯେଉଁଟା ଆପଣଙ୍କର GPLF ଯେଉଁ ଅଛି ସଂସ୍ଥା ପଞ୍ଚାୟତ ସ୍ତରରେ, ସେଥିରେ CIL community investment fund CIF, A CILFରେ ଆମେ ଆଗରୁ 35 ଲକ୍ଷ ଦିଆଯାଉଥିଲା, ଆଜି ଆମେ ସେ ସଂସ୍ଥାକୁ 60 ଲକ୍ଷ ଟଙ୍କାର ଆମେ ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରୁଛନ୍ତି। ଏବଂ ଯେଉଁ SHG group ଚାହିଁବେ ଲୋନ୍ ଆକାରରେ ଋଣ ନେବା ପାଇଁ, ତାଙ୍କ ପାଇଁ ମଧ୍ୟ ସରକାର ବ୍ୟାଙ୍କ ମାଧ୍ୟମରେ ବ୍ୟବସ୍ଥା କରିଛନ୍ତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 0% ଇଣ୍ଟରେଷ୍ଟରେ, ଅର୍ଥାତ୍ ବିନା ସୁଧରେ ଆମେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମସ୍ତ SHG ଗ୍ରୁପକୁ ଆର୍ଥିକ ସହାୟତାର ପ୍ରୋତ୍ସାହନ ମଧ୍ୟ ଆମେ ଦେଉଛନ୍ତି। ଏହା କରିବା ଦ୍ୱାରା ଆପଣମାନେ ସଶକ୍ତିକରଣ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଇଏ ହେଉଛି ଆମର ଆପଣମାନଙ୍କର ପାଇଁ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ସହଯୋଗ, କିଭଳି ଭାବରେ ସଶକ୍ତକରଣ ଆପଣମାନେ ସମସ୍ତେ ବନିପାରିବେ। ଆଉ ସେଥିପାଇଁ ଆମେ ଏ ଆର୍ଥିକ ସାହାଯ୍ୟ 2024-25ରେ ଦେଇଥିଲେ, ଆମେ ଅନୁଦାନ ଆମେ ଦେଇଥିଲେ 17,454 କୋଟି ଟଙ୍କାର ଋଣ ଦେଇଥିଲେ। 25-26ରେ 21,000 କୋଟି, 21,944 କୋଟି ଟଙ୍କା ଏବଂ 2026-27 ଆର୍ଥିକ ବର୍ଷ ଏପର୍ଯ୍ୟନ୍ତ ଯାହା ଚାଲିଛି ଏଥିରେ ଆମେ 3,027 କୋଟି ଟଙ୍କା 30 ଲକ୍ଷ ଟଙ୍କା ଦେଇ ସାରିଲେଣି। ଆଗାମୀ ଦିନରେ ଇଏ ମଧ୍ୟ ସମସ୍ତ ଋଣ ଆପଣମାନଙ୍କୁ ସାହାଯ୍ୟ ବହୁତ ବଢ଼ିବ। ଏଣୁ ନିଶ୍ଚିତ ଭାବରେ ଆପଣମାନେ ତାର ସମ୍ପୂର୍ଣ୍ଣ ଭରପୁର ଭାବରେ ସାହାଯ୍ୟ ନିଅନ୍ତୁ। ସମସ୍ତ ପ୍ରକାରର ସାହାଯ୍ୟ ଇଏ ଯୋଗାଇ ଦେବା ହେଉଛି ଆମ ସମସ୍ତଙ୍କର, ଆମ ସରକାରର, ଆମ ଡିପାର୍ଟମେଣ୍ଟର, ଆମ ଅଧିକାରୀମାନଙ୍କର, ଜିଲ୍ଲା ପ୍ରଶାସନର ଇଏ ହେଉଛି ପରମ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆପଣମାନେ ଯେତେବେଳେ ବି ଆସିବେ, ଯାହା ଚାହିଁବେ ତାହା କରିପାରିବେ। ଏଣୁ ନିଶ୍ଚିତ ଭାବରେ ଆମେ ସେଥିପାଇଁ ସରକାର ମଧ୍ୟ ଗୁରୁ ଦାୟିତ୍ୱ ନିଷ୍ପତ୍ତି ନେଇଛନ୍ତି ଏବଂ ନୟାଗଡ଼ ଜିଲ୍ଲା ପାଇଁ ଅଧିକ ବିକାଶ କେମିତି ଏଠି ପହଞ୍ଚି ପାରିବ, ନୟାଗଡ଼ ଜିଲ୍ଲା କିଭଳି ଭାବରେ ସମୃଦ୍ଧ ହୋଇପାରିବ, ସେଥିପାଇଁ ଜଳସେଚନ ହେଉ କିମ୍ବା ବିଭିନ୍ନ ପ୍ରକାରର ପ୍ରକଳ୍ପ ହେଉ, ଆମେ ଏ ଜିଲ୍ଲାକୁ ଆମେ ଅଧିକ ଦେବା ପାଇଁ ମଧ୍ୟ ଯୋଜନା ସବୁ କରିଚାଲିଛୁ। ଏବଂ ଆପଣମାନଙ୍କର ବହୁ ଦିନର ଦାବି ଥିଲା, ଏ ଦାବିକୁ ଆପଣମାନେ ବହୁ ସମୟରେ ଆମ ପାଖରେ ଉପସ୍ଥାପନା କରିଛନ୍ତି। ମାନ୍ୟବର ସାଂସଦ ବିଧାୟକମାନେ ମଧ୍ୟ କହିଛନ୍ତି ଯେ ନୟାଗଡ଼ ଚିନିକଳ ପୁନର୍ପ୍ରତିଷ୍ଠା କେବେ ହେବ। ଏ ଦାବି ଯେଉଁ ଆପଣମାନେ କରିଛନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ନିଷ୍ପତ୍ତି ନେଇ ସାରିଛନ୍ତି। କେନ୍ଦ୍ର ସରକାରଙ୍କର ସହାୟତାରେ କେନ୍ଦ୍ର ସରକାରଙ୍କର ଏକ ସଂସ୍ଥା PSU ସଂସ୍ଥା ମାଧ୍ୟମରେ, ଯେଉଁଟା ଇଣ୍ଡିଆନ୍ ପଟାସ ଲିମିଟେଡ୍ ଅଛି, ତା ମାଧ୍ୟମରେ କେନ୍ଦ୍ର ସରକାର କେନ୍ଦ୍ର କୋଅପରେସନ୍ ବିଭାଗ ତରଫରୁ ତାଙ୍କର ସହଯୋଗରେ ମାନନୀୟ କେନ୍ଦ୍ର କୋଅପରେସନ୍ ମନ୍ତ୍ରୀ ଅମିତ ଶାହଜୀଙ୍କର ଆଶୀର୍ବାଦରେ ତାଙ୍କ ସହଯୋଗରେ ଆମେ ନୟାଗଡ଼ ଚିନିକଳକୁ ପୁନର୍ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ସେଥିପାଇଁ ସମସ୍ତ ଆବଶ୍ୟକ ଏ ପ୍ରୋଜେକ୍ଟ ଆମେ ଘୋଷଣା କରୁଛୁ ଯେ ଏ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ସେଇଭଳି ଭାବରେ ଅନେକ ଦିନରୁ ପଡ଼ି ରହିଥିଲା ଗତ 24 ବର୍ଷ ଧରିକିରି ଏ ସରକାରର ଏକ ଜଳସେଚନ କରିବା ପାଇଁ ବୃତଙ୍ଗ ଜଳସେଚନ ପ୍ରକଳ୍ପ, ତାହା କେବେ କରାଯାଇ ପାରୁନଥିଲା। ସରକାରର ଉଦାସୀନତା କାରଣରୁ ତାହା ହେଇପାରୁନଥିଲା। ଆମ ସରକାର ଆସିବାର ସବୁଠାରୁ ପ୍ରଥମ ଇଏ ପ୍ରୋଜେକ୍ଟକୁ ମଞ୍ଜୁରୀ କରିବା ଏବଂ କେନ୍ଦ୍ର ସରକାରଙ୍କର ଦ୍ୱାରା ମଞ୍ଜୁରୀ କରାଇବା, ଏ ପ୍ରକଳ୍ପ ମଞ୍ଜୁରୀ ହେଇସାରିଛି, ଏ କାମ ଆରମ୍ଭ ହେବା ପାଇଁ ଯାଉଛି। ନୟାଗଡ଼ ଜିଲ୍ଲାର ଜଳସେଚନ ଆଗକୁ ବଢ଼ିବ, ଚାଷୀ ତାହାର ଆୟରେ ଦ୍ୱିଗୁଣିତ କରିବାର ଇଏ ଗୋଟିଏ ବଡ଼ ସପୋର୍ଟ ପାଇବ। ଏ କାମ ମଧ୍ୟ ଆମର ସରକାର ନିଷ୍ପତ୍ତି ନେଇସାରିଛନ୍ତି। ବନ୍ଧୁଗଣ, ଶେଷରେ ମୁଁ ଗୋଟିଏ କଥା ଖାଲି କହିକିରି ମୋର ବକ୍ତବ୍ୟ ଶେଷ କରିବି। ଆମ ସରକାର ଆସିଲା ପରେ ଆମେ ଗୋଟିଏ ବଡ଼ ଭିଜନ ନେଇଛୁ। ଓଡ଼ିଶା ସରକାର, ଡବଲ ଇଞ୍ଜିନର ସରକାର, ମାନନୀୟ ମୋଦିଜୀ ପୂର୍ବୋଦୟର ପରିକଳ୍ପନା କରି ଏହାର ବିକାଶକୁ ତ୍ୱରାନ୍ୱିତ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର ଡାକରାରେ ଯେଉଁ ବିକଶିତ ଭାରତ 2047 ଅଛି, ସେ ଡାକରାରେ ସମାଜର ଚାରିଟି ବର୍ଗକୁ ଗୁରୁତ୍ୱ ଦେଇଛନ୍ତି। ସେ ଆପଣଙ୍କର ଗରିବ, ଅନ୍ନଦାତା, କୃଷକ ଏବଂ ଯୁବବର୍ଗ, ଏମାନେ ଯେତେବେଳେ ପର୍ଯ୍ୟନ୍ତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ନ ହେବେ, ସେତେଦିନ ପର୍ଯ୍ୟନ୍ତ ଭାରତ ବିକଶିତ ଭାରତ ହେଇପାରିବ ନାହିଁ। ଏବଂ ପୂର୍ବୋଦୟର ପରିକଳ୍ପନା କରି ସେ କହିଛନ୍ତି ଯେ ପୂର୍ବୋଦୟର ବିକାଶ ହେବ ଓଡ଼ିଶାରୁ ଏବଂ ପୂର୍ବୋଦୟର ବିକାଶ ହେବ ସମୃଦ୍ଧ ଓଡ଼ିଶାରୁ। 2036 ମସିହା ସୁଦ୍ଧା ସମୃଦ୍ଧ ଓଡ଼ିଶାକୁ ରାଜ୍ୟ ସରକାର ସାକାର କରିବା ପାଇଁ ଯେଉଁ ସଂକଳ୍ପ ନେଇ କାମ ଆରମ୍ଭ କରିଛନ୍ତି, 2047 ଯେତେବେଳେ ବିକଶିତ ଭାରତ ହେବା ପାଇଁ ଗୋଟାଏ ବଡ଼ ନେତୃତ୍ୱ କିଏ ନେବ, ତାହା ହେଉଛି ଓଡ଼ିଶା। ଏବଂ ଗ୍ରୋଥ ଇଞ୍ଜିନ୍ ହିସାବରେ କାମ କରି ଆମେ ସେ ରାସ୍ତାକୁ ଯାଉଛନ୍ତି। ଆଉ ସେଥିପାଇଁ ଭିଜନ 2036 ଆମ ପାଖରେ ଅଛି। ଆମେ ଟାର୍ଗେଟ ନେଇଛନ୍ତି ଯେ 2036 ସୁଦ୍ଧା ଓଡ଼ିଶା ହେବ ଏକ ଅର୍ଥନୈତିକ ଶକ୍ତି, 500 ବିଲିୟନ ଡଲାରର ଶକ୍ତି ହେବ, ଆଉ ସେ ଶକ୍ତିରେ ଓଡ଼ିଶା ହେବ।